ସ୍ଥାୟୀ ଜମି ପଟ୍ଟା ଦାବିରେ ଆଜି ବୁର୍ଲା ବନ୍ଦ। ବୁର୍ଲା ସଂଗ୍ରାମ ସମିତି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଫଳରେ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ପାଖାପାଖି 25,000ରୁ ଅଧିକ ଲୋକ ସରକାରୀ ଜମିରେ ଘର କରି ଦୀର୍ଘ ବର୍ଷ ହେଲା ରହୁଥିବା ବେଳେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସ୍ଥାୟୀ ଜମି ପଟ୍ଟା ଦେଇନାହାନ୍ତି। ଏହାକୁ ନେଇ ବୁର୍ଲା ସଂଗ୍ରାମ ସମିତି ପକ୍ଷରୁ ବନ୍ଦ ପାଳନ କରାଯାଉଛି।
ବୁର୍ଲା ଜନସାଧାରଣଙ୍କ 50 ବର୍ଷ ଦାବି ରହିଲା ଯେ ବୁର୍ଲାର ଯେଉଁମାନେ ଜନସାଧାରଣ ବସବାସ କରୁଛନ୍ତି, ତାଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବାର। ଆଜି ସମୟ ଆସିଛି। ଆଜି ବୁର୍ଲା ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ବୁର୍ଲା ଜନସାଧାରଣ ଆଜି ଉଦ୍ବୋଧ କଲେ ଯେ ଯଦି ଏ ରାସ୍ତାକୁ ଆମେ ଆଜି ନ ଓହ୍ଲେଇବୁ, ତାହେଲେ କାଲି ସକାଳେ ବୁର୍ଲା ଜନସାଧାରଣ ବୁର୍ଲାରେ ରହିପାରିବେନି। ରାଜ୍ୟ ସରକାରଙ୍କୁ ବୁର୍ଲାବାସୀଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ଦାବିରେ ଆଜି ଆମର ବୁର୍ଲା ସଂଗ୍ରାମ ସମିତି ପକ୍ଷରୁ ବୁର୍ଲା ବନ୍ଦ ଡାକରା ଦିଆଯାଇଛି।
ବୁର୍ଲାର ଯଦି କିଛି ଜନସାଧାରଣଙ୍କର ଯଦି କିଛି ଉପକୃତ ନ ହେବେ, ତାହେଲେ ବୁର୍ଲା ସହର ଏଠି ଯୋଉ ନିର୍ମାଣ ହେଲା, ତା ଆଗରେ ହୀରାକୁଦ ଡ୍ୟାମ୍ ଯୋଉ ବନ୍ଧା ହେଲା, ତାର ଆଉ କଣ ଭ୍ୟାଲୁ ରହିଲା? ବୁର୍ଲାକୁ ଖାଲି ଶିକ୍ଷାନଗରୀ କରିକି ଘୋଷଣା କରିଦେଲେ ହବ କି? ବୁର୍ଲାର ସମସ୍ତକୁ ବ୍ୟବସ୍ଥା ସରକାର ଦେଖିବା କଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି। ବିଷ୍ଣୁ, ବନ୍ଦର ପ୍ରଭାବ ଏବେ ବି ଅନୁଭୂତ ହେଉଛି କି? ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି କି?
ଦେଖନ୍ତୁ ସଂଗ୍ରାମ, ସକାଳ 6ଟାରୁ ତା ପ୍ରଭାବ ପଡୁଛି। ବର୍ତ୍ତମାନ ବି ସେ ପ୍ରଭାବ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ବି ଗାଡି ଚଳାଚଳ ବନ୍ଦ ରହିଛି। ବସ୍ ବସଷ୍ଟାଣ୍ଡରେ ଠିଆ ହେଇଛନ୍ତି, ଟେମ୍ପୋ ଠିଆ ହେଇଛନ୍ତି, ଛୋଟ ମୋଟ ଗାଡି ମଧ୍ୟ ଯିବା ପାଇଁ ଚାଲୁଛି। ସବୁଠୁ ବେଶୀ ପ୍ରଭାବିତ ହେଇଛନ୍ତି ରୋଗୀମାନେ, ଯେଉଁମାନେ ଦୂର ଦୂରାନ୍ତରୁ ଘରୋଇ ଗାଡି କରିକି କିମ୍ବା ନିଜ ଗାଡି ଧରିକି ଆସନ୍ତି ମେଡିକାଲକୁ, ସେମାନେ ବେଶୀ ପ୍ରଭାବିତ ହେଇଛନ୍ତି। ସେମାନେ ଆଜି ପହଞ୍ଚି ପାରିନାହାନ୍ତି। ଅନ୍ୟପଟେ ଯେଉଁମାନେ ରିଲିଜ ହେବେ, ଆଜି ମେଡିକାଲରୁ ପ୍ରଭାବିତ ନେଇକି ଘରକୁ ଯିବେ, ଯେଉଁମାନଙ୍କ ରୋଗ ଭଲ ହେଇଛି, ସେମାନେ ମଧ୍ୟ ପ୍ରଭାବିତ ହେଇଛି। ତ ମୋଟାମୋଟି କହିବାକୁ ଗଲେ ଆନ୍ଦୋଳନର ପ୍ରଭାବ ନିହାତି ପଡିଛି। ବର୍ତ୍ତମାନ ତ ସେ ପ୍ରଭାବ ପଡିତେ ଚାଲିଛି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ। ବିଷ୍ଣୁ ଦ୍ୱିବେଦୀ ଯାହା ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ବଳବତ୍ତର ରହିଛି। ସକାଳ 6ଟାରୁ ଆରମ୍ଭ ହୋଇଛି ଏ ବନ୍ଦ ଏବଂ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କେବଳ ଦୁଇ ଚକିଆ ଯାନକୁ ଛାଡ଼ିଦେଲେ ଚାରି ଚକିଆ ଯାନ ଚଳାଚଳ କରୁନାହିଁ ବୁର୍ଲାରେ ଏବଂ ଜନସାଧାରଣ ସମର୍ଥନ କରିଛନ୍ତି ଏ ବନ୍ଦକୁ।